ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭିତରକନିକା ପାଠର ଅଭ୍ୟାସ କାର୍ଯ୍ୟଗୁଡ଼ିକ କରିବା। ପ୍ରଥମେ ଅଭ୍ୟାସ କାର୍ଯ୍ୟ 4 ନମ୍ବରଟି ଦେଖ। ସେଥିରେ ଲେଖା ହେଇଛି, ଆସ ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ପ୍ରଥମ ଶବ୍ଦଟି ହେଉଛି ସନ୍ତସନ୍ତିଆ। ସନ୍ତସନ୍ତିଆ ଜାଗାରେ ପୋକମାନେ ରହନ୍ତି। ଦ୍ୱିତୀୟଟି ହେଉଛି ନିରାପଦ। ଘର ହେଉଛି ଆମ ପାଇଁ ନିରାପଦ ସ୍ଥାନ। ତୃତୀୟଟି ହେଉଛି ଗନ୍ତାଘର। ଆମ ଦେଶ ହେଉଛି ଜ୍ଞାନୀମାନଙ୍କର ଗନ୍ତାଘର। ରମଣୀୟ। ଶୀତଦିନରେ ସକାଳର ଦୃଶ୍ୟ ରମଣୀୟ ଅଟେ। କଳରବ। ପକ୍ଷୀମାନଙ୍କ କଳରବ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଆଚ୍ଛା ପିଲାମାନେ, ବାକ୍ୟ ଗଠନ ସରିଲା। ବର୍ତ୍ତମାନ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ କହିଛି? ଜାତି ଶବ୍ଦରୁ ଜାତୀୟ, ଜାତି ଶବ୍ଦରୁ ଜାତୀୟ ହେଲା। ତେବେ ତଳେ ଥିବା ଶବ୍ଦଗୁଡ଼ିକ କ'ଣ ହେବ, ତା ପାଖରେ ଥିବା ଘରେ ଲେଖିବ। ପ୍ରଥମଟି ହେଉଛି ଦେଶ। ଜାତିରୁ ଯେପରି ଜାତୀୟ ହେଲା, ଦେଶରୁ ଦେଶୀୟ, ଦଳରୁ ଦଳୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ପିଲାମାନେ ଦେଖ, ଯେତେବେଳେ ଦେଶୀୟ ଲେଖା ହେଉଛି, ପ୍ରତ୍ୟେକଟି ଶବ୍ଦରେ ଦୀର୍ଘ ଇକାର ଲେଖା ହେଉଛି। ଦେଶୀୟରେ ସରେ ଦୀର୍ଘ ଇକାର, ଦଳୀୟରେ ଳରେ ଦୀର୍ଘ ଇକାର, ମାନେ ଶେଷ ଅକ୍ଷର ଯେଉଁ ଆସୁଛି ସେଥିରେ ଦୀର୍ଘ ଇକାର ଦେଇ ଲେଖିବ। ଦେଶରୁ ଦେଶୀୟ, ଦଳରୁ ଦଳୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ତା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଗୋଟିଏ ଶବ୍ଦରେ ଲେଖିବା। ଗୋଟିଏ ବାକ୍ୟ ଦେଇଥିବ, ସେଇ ବାକ୍ୟକୁ ଆମେ ଗୋଟିଏ ଶବ୍ଦରେ ଲେଖିବା। ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ଉଭୟଚର, ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ବୁଝିପାରିଲ ପିଲାମାନେ? ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ଉଭୟଚର, ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିବ। ପିଲାମାନେ, ବର୍ତ୍ତମାନ ଆମେ ଉଜ୍ଜଳ କାର୍ଯ୍ୟଟି କରିବା। ଆଜିର ଉଜ୍ଜଳ କାର୍ଯ୍ୟରେ ଅଣ୍ଡ ଓ ଅଣ୍ଢ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଅଣ୍ଡ ଯୁକ୍ତାକ୍ଷର ଣ ଓ ଡକୁ ଯୋଗ କରି ହୁଏ। ଅଣ୍ଡକୁ ନେଇ କେତୋଟି ଶବ୍ଦ ମୁଁ ପଢ଼ିବି, ତୁମେମାନେ ମଧ୍ୟ ଶୁଣିକି ପଢ଼ିବ ଓ ଲେଖିବ। ଶବ୍ଦ ଗୁଡ଼ିକ ହେଉଛି ଏଣ୍ଡୁଅ, ହଣ୍ଡା, ଗୁଣ୍ଡୁଚି ମୂଷା, ମୁଣ୍ଡ, ଗେଣ୍ଡା, ତେଣ୍ଡା। ଆଉ ଥରେ ପଢ଼ିବି, ଏଣ୍ଡୁଅ, ହଣ୍ଡା, ଗୁଣ୍ଡୁଚି ମୂଷା, ମୁଣ୍ଡ, ଗେଣ୍ଡା, ତେଣ୍ଡା। ସେହିପରି ଅଣ୍ଢ ଯୁକ୍ତାକ୍ଷର ବି ଣ ଓ ଢକୁ ଯୋଗ କଲେ ହୁଏ। ଅଣ୍ଢକୁ ନେଇ କେତୋଟି ଶବ୍ଦ: ମେଣ୍ଢା, ଷଣ୍ଢ, କଣ୍ଢେଇ। ଆଉ ଥରେ ପଢ଼ିବି, ମେଣ୍ଢା, ଷଣ୍ଢ, କଣ୍ଢେଇ। ପିଲାମାନେ, ମୁଁ ପଢ଼ିଥିବା ଶବ୍ଦଗୁଡ଼ିକୁ ତୁମେମାନେ ମଧ୍ୟ ପଢ଼ିବ ଓ ନିଜ ନିଜ ଖାତାରେ ଲେଖିବ। ଆଉ ଗୋଟିଏ କାର୍ଯ୍ୟ ତୁମମାନଙ୍କ ପାଇଁ ହେଉଛି ଏକା ଭଳି ଶୁଣାଯାଉଥିବା ଶବ୍ଦ ଲେଖ। ଯେମିତି ତୁଣ୍ଡ, ରୁଣ୍ଡ, ଖଣ୍ଡା, ମଣ୍ଡା, ମଣ୍ଡି, ଗଣ୍ଡି, ଥଣ୍ଡା, ଗଣ୍ଡା। ଆଉ ଥରେ କହିବି, ତୁଣ୍ଡ, ରୁଣ୍ଡ, ଖଣ୍ଡା, ମଣ୍ଡା, ମଣ୍ଡି, ଗଣ୍ଡି, ଥଣ୍ଡା, ଗଣ୍ଡା। ବର୍ତ୍ତମାନ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେମାନେ ଲେଖିବ ଓ ପଢ଼ିବ। ଧନ୍ୟବାଦ।